ଠିପିଖୋଲା ମଦ ଦୋକାନ ସ୍ଥାନ ନିରୂପଣ ପାଇଁ ବିବାଦ ଘନେଇଲା। ଠିପିଖୋଲା ମଦ ଦୋକାନ ଖୋଲିବା ସ୍ଥାନ ନିରୂପଣ ପାଇଁ ରାୟଘର ସରପଞ୍ଚ ଶ୍ରୀ ଲମ୍ବୋଧର ମାଝୀ ଏବଂ ଗଞ୍ଜାପାରା ସମିତି ସଭ୍ୟ ଶ୍ରୀ ତୃପ୍ତିରଞ୍ଜନ ମାଝୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ ପାଇଁ ଆଗରୁ ଗାଞ୍ଜାପାରା ସମିତି ଶ୍ରୀ ତୃପ୍ତିରଞ୍ଜନ ମାଝୀ ସମେତ ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ରାୟଘର ସରପଞ୍ଚ ଶ୍ରୀ ଲମ୍ବୋଧର ମାଝୀ ଭୁଲ ନକ୍ସା ଦେଇ ଗଞ୍ଜାପାରା ବଦଳରେ ଜାଗା ନିରୂପଣ ରାୟଘରରେ ଦେଖାଇଥିବାରୁ ପୁଣି ଗଞ୍ଜାପାରା ସମିତି ସଭ୍ୟ ଶ୍ରୀ ତୃପ୍ତିରଞ୍ଜନ ମାଝୀ, ଗେଣ୍ଡାମାଳି, ଚନ୍ଦ୍ରମାଳି, ଦିନେଶ କଳାର, ଜୟଦେବ କଳାର, ବିଶ୍ୱର ମାଳି ସମେତ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ନବରଙ୍ଗପୁର ଜିଲ୍ଲା ଅବକାରୀ ନିରୀକ୍ଷକଙ୍କୁ ଅବକାରୀ କାର୍ଯ୍ୟାଳୟରେ ସାକ୍ଷାତ କରି ଜାଗାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ତଦନ୍ତ କରିବା ପାଇଁ ଏକ ସ୍ମାରକପତ୍ର ଦେଇଛନ୍ତି।
ତୃପ୍ତି ରଞ୍ଜନ ମାଝୀ, ମୁଁ ଗଞ୍ଜାପାରା ଗ୍ରାମ ପଞ୍ଚାୟତ ସମିତି ମେମ୍ବର। ଆଉ ଏଇଠି ଆମେ ଅଭିଯୋଗ କରିବା ପାଇଁ ଆସିଛୁ କି ଯେଉଁ ଆମ ଗଞ୍ଜାପାରା ଗ୍ରାମ ପଞ୍ଚାୟତରେ ଯେଉଁ ଠିପିଖୋଲା ମଦ ଦୋକାନଟା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ସେଟା ଗୋଟେ ଇଲିଗାଲ ୱେରେ ଚାଲିଛି। କାହିଁକି ନା ସେଇ ଯେଉଁ ଜାଗାଟା ଅଛି, ସେଇଟା ଆମ ଗଞ୍ଜାପାରା ମୌଜାରେ ଆସିଛି। ଆଉ ସେଟାକୁ ଲିଖିତ ଆପ୍ଲିକେସନ୍ ଦେଇକିରି ରାଇଘର ପଞ୍ଚାୟତରେ ଅଧୀନରେ ନିଆଯାଇଛି। ଇଲିଗାଲ ୱେରେ ଚାଲିଛି, ସେଇଟା ଆମେ ହେବାକୁ ଦେବୁ ନାହିଁ। ଆଉ ସେଇଟା ଆମେ ଏବେ ଅଭିଯୋଗ କରିବାକୁ ଆସିଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।